ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା, ଚାରି ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜୁ ଜନତା ଦଳ। ଏନେଇ ସୂଚନା ଦିଆଯାଇଛି। ଏହାରି ଭିତରେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶିଙ୍କ ନାଁ ସାମ୍ନାକୁ ଆସିଛି। ମହିଳା କାର୍ଡ ପୁଣି ଥରେ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଣେ ମହିଳାଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ସେପଟେ ସସ୍ମିତ ପାତ୍ର, ଯାହାଙ୍କୁ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ବୈଜୟନ୍ତ ପଣ୍ଡା ଏବଂ ପ୍ୟାରୀମୋହନ ମହାପାତ୍ର ହେଉଛନ୍ତି ଦୁଇ ଜଣ ବ୍ୟକ୍ତି ଯେ ଦୁଇ ଦୁଇ ଥର ଏହି ପଦକୁ ଯାଇଥିଲେ ବା ଏଭଳି ସାଂସଦକୁ ଯାଇଥିଲେ ଏବଂ ତୃତୀୟ ବ୍ୟକ୍ତି ହିସାବରେ ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା ପାଇଁ ମନୋନୀତ କରିଛନ୍ତି ଦଳର ସୁପ୍ରିମୋ। ସେପଟେ ନିରଞ୍ଜନ ବିଶିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆଦିବାସୀ ଦଳର ନେତା ହିସାବରେ ତାଙ୍କୁ ଆଗକୁ ଅଣାଯାଇଛି ଏବଂ ଏହାରି ଭିତରେ ଗୋଟିଏ ପଟେ ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି, ଅନ୍ୟପଟେ ଯେଉଁ ସମ୍ପ୍ରଦାୟ ରହିଛି ଆଦିବାସୀ ସମ୍ପ୍ରଦାୟର ଭୋଟ ହାତେଇବା ପାଇଁ ବା ସେ ସମ୍ପ୍ରଦାୟକୁ ନିଜ ସପକ୍ଷରେ ରଖିବା ପାଇଁ ଆଦିବାସୀ ନେତାଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଇଥିବା କୁହାଯାଉଛି। ପୁଣି ଥରେ ରାଜ୍ୟସଭାକୁ ଯିବେ ସସ୍ମିତ ପାତ୍ର। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ରଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ଯଦି ଆମେ ଦେଖିବା ଅନେକ ମହିଳାଙ୍କ ନାଁ ସାମ୍ନାକୁ ଆସିଥିଲା। ସୁସ୍ମିତା ବାଗଚିଙ୍କ କଥା କୁହାଯାଉ, ଶ୍ରୀମୟ ମିଶ୍ରଙ୍କ କଥା କୁହାଯାଉ, ସୁଲତା ଦେଓଙ୍କ କଥା କୁହାଯାଉ, ସୁଲତା ଦେଓଙ୍କୁ ଦଳ କାହିଁକି ପ୍ରାଧାନ୍ୟ ଦେଇଛି ବା ସୁଲତା ଦେଓଙ୍କ ଉପରେ ଦଳ କାହିଁକି ଆସ୍ଥା ପ୍ରକଟ କରିଛି?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଇଏ ହେଉଛି ତାଲିକା ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ନିର୍ବାଚନ ପାଖାପାଖି ଆଉ 2 ବର୍ଷ ରହିଲା, ତା ପୂର୍ବରୁ ଗୋଟେ ଭାରସାମ୍ୟ ରଖି ରାଜନୈତିକ ସମୀକରଣକୁ ଲକ୍ଷ୍ୟ କରି ଏଭଳି ତାଲିକା ଘୋଷଣା କରାଯାଇଛି। ଏବଂ এই ତାଲିକାକୁ ଯଦି ଆପଣ ଅନୁଶୀଳନ ବା ବିଶ୍ଳେଷଣ କରିବେ, ଆପଣ ଦେଖନ୍ତୁ ଯେ ଉତ୍ତର ଉପକୂଳ ଓଡ଼ିଶା ଆପଣ ଯଦି ଦେଖିବେ, ସୁଲତା ଦେଓ ବିଲଙ୍ଗସ୍ କରୁଛନ୍ତି, ମାନସ ମଙ୍ଗରାଜ ବିଲଙ୍ଗସ୍ କରୁଛନ୍ତି, ଆଉ ନିରଞ୍ଜନ ବିଶି ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆଉ ସସ୍ମିତ ପାତ୍ର ଆପଣ ଦେଖନ୍ତୁ କନ୍ଧମାଳରୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ରାଜନୈତିକ ଭାରସାମ୍ୟ ରଖି ରାଜନୈତିକ ସମୀକରଣକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଚାରି ଚେହେରାକୁ ସାମ୍ନାକୁ ମଧ୍ୟ ଆଣିଛନ୍ତି। ଆଉ ଏଇ ଚାରି ସାମ୍ନା ଚେହେରା ଭିତରେ ଆପଣ ଦେଖନ୍ତୁ ମହିଳା ଚେହେରା ବା ମହିଳା କାର୍ଡ ଖେଳିଛନ୍ତି ସୁଲତା ଦେଓକୁ ସାମ୍ନାକୁ ଆଣି, ଏବଂ ସଂଖ୍ୟା ତ ଅଛି ବିଜୁ ଜନତା ଦଳ ହାତରେ, ତେଣୁ ସୁଲତା ଦେଓ ତ ନିର୍ବାଚିତ ହେବେ। ତେଣୁ ରାଜ୍ୟସଭାରେ 10 ଜଣରୁ ଆପଣ ଦେଖନ୍ତୁ ମମତା ମହନ୍ତ ଆଉ ସୁଲତା ଦେଓ ବିଲଙ୍ଗସ୍ କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି 2 ଜଣ ମହିଳା ରହୁଛନ୍ତି ରାଜ୍ୟସଭାରେ। ତା ସହିତ ଆପଣ ଆସିବେ ଯଦି ମାନସ ମଙ୍ଗରାଜ, ଆପଣ ଦେଖନ୍ତୁ ଉପକୂଳ ଓଡ଼ିଶାରୁ ତାଙ୍କୁ ଦିଆଯାଇଛି, ଉପକୂଳ ଓଡ଼ିଶାର ଭାରସାମ୍ୟ ରକ୍ଷା କରାଯାଇଛି ଏବଂ ସିଏ ଦଳ ପାଇଁ ଆନୁଗତ୍ୟ ଏବଂ ତାଙ୍କର ଦକ୍ଷତା ଥିଲା, ଆନୁଗତ୍ୟ ଥିଲା, ଦଳ ତାଙ୍କୁ ସେତିକି ଭରସା କରୁଥିଲା। ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ଆପଣ ଦେଖିବେ ମାନସ ମଙ୍ଗରାଜ ମଧ୍ୟ ସବୁଠୁ ଫ୍ରଣ୍ଟଲାଇନର ଥିଲେ ଏବଂ କ୍ରାଇସିସ୍ ମ୍ୟାନେଜର ଥିଲେ, ଗଣମାଧ୍ୟମ ବ୍ୟାପାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ ଏବଂ ସବୁକିଛି 2019ରୁ 2022 ପର୍ଯ୍ୟନ୍ତ ଦଳର ସବୁକିଛି ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ ମାନସ ମଙ୍ଗରାଜ। ତାଙ୍କର ଆନୁଗତ୍ୟ, ଦକ୍ଷତା ଏଇସବୁ ମାପକାଠି ହେଉଛି ରାଜ୍ୟସଭା ଚୟନ। ତେଣୁ ଯେହେତୁ ଦଳ ପାଇଁ କାମ କରୁଥିଲେ, ତେଣୁ ଦଳ ତାଙ୍କୁ ରିୱାର୍ଡ ଦେଇଛି, ଉଚିତ ସମୟରେ ଉଚିତ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏବଂ ତୃତୀୟ ଚେହେରା ସସ୍ମିତ ପାତ୍ର, ଆପଣ ଦେଖନ୍ତୁ ସସ୍ମିତ ପାତ୍ର ହେଉଛନ୍ତି ଆପଣ ଦେଖନ୍ତୁ ମାଇନରିଟି ସେଲ୍। ଅନ୍ୟପଟେ ଆପଣ ଦେଖିବେ ଯଦି ସସ୍ମିତ ପାତ୍ର କନ୍ଧମାଳରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଉତ୍ଥାପନ କରୁଛନ୍ତି ଏବଂ ଇଣ୍ଟେଲେକ୍ଚୁଆଲ ଏବଂ ଆପଣ ଜାଣିଥିବେ ଯେ ଅନେକ କମିଟିରେ ମଧ୍ୟ ସସ୍ମିତ ପାତ୍ର ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଦିଲ୍ଲୀ ଦରବାରରେ। ତେଣୁ ସେଇ କ୍ରାଇଟେରିଆ ଦୃଷ୍ଟିରୁ ସସ୍ମିତ ପାତ୍ରଙ୍କୁ ହିଁ ପଠାଯାଉଛି। ଏବଂ ନିରଞ୍ଜନ ବିଶିଙ୍କ କଥା ଯେଉଁ କଥା କହୁଥିଲି, ସେ ବର୍ତ୍ତମାନ ଅଛନ୍ତି ସାଧାରଣ ସମ୍ପାଦକ ଆଦିବାସୀ ମହାସଂଘ ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ଏବଂ ରିସେଣ୍ଟଲି ସେ ବିଜୁ ଜନତା ଦଳ ସାମିଲ କରିଥିଲେ। ତେଣୁ ଇଏ ହେଉଛନ୍ତି ସବୁଠୁ ସରପ୍ରାଇଜ କ୍ୟାଣ୍ଡିଡେଟ୍, ଯାହାଙ୍କ ନାଁକୁ ସସ୍ପେନ୍ସ ରଖି ନବୀନ ପଟ୍ଟନାୟକ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନିରଞ୍ଜନ ବିଶିକୁ ସାମ୍ନାକୁ ଆଣି। ଏବଂ ନିରଞ୍ଜନ ବିଶି ଆପଣ ଦେଖନ୍ତୁ ଜଣେ ଦଳିତ, ଜଣେ ଆଦିବାସୀ, ଏଇ ଚେହେରାକୁ ଆପଣ ଜଣେ ମହିଳା ରହିଲେ, ଜଣେ ଦଳ ପାଇଁ ଆନୁଗତ୍ୟ, ଦଳ ପାଇଁ କାମ କରୁଥିବା ବ୍ୟକ୍ତିଙ୍କୁ ପଠାଇଲେ, ଆଉ ଇଣ୍ଟେଲେକ୍ଚୁଆଲ ପର୍ସନାଲିଟିକୁ ଜଣକୁ ପଠାଇଲେ ଏବଂ ଏଇ ଗୋଟେ ବାଲାନ୍ସ ଆପଣ ଦେଖନ୍ତୁ, ଗୋଟେ ବାଲାନ୍ସ ସିଟ୍ ପ୍ରସ୍ତୁତ କରି ନବୀନ ପଟ୍ଟନାୟକ ଏଇ ଚେହେରାମାନଙ୍କୁ ସାମ୍ନାକୁ ଆଣିଛନ୍ତି। ଆପଣ ଯଦି ଦେଖିବେ ଏଇ ଚେହେରାଙ୍କୁ, କିନ୍ତୁ ଏହାର ଭିତରେ ମହିଳା କାର୍ଡ ଖେଳିଛନ୍ତି, 2024କୁ ଲକ୍ଷ୍ୟ କରିକି ଏଭଳି ଏକ ପ୍ରସ୍ତୁତ ମଧ୍ୟ କରିଛନ୍ତି ଏବଂ।
କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ବଡ଼ କଥା ଆସୁଛି, ପଶ୍ଚିମା ଉତ୍ତର ଏବଂ ଉପକୂଳକୁ ମଧ୍ୟ ଫୋକସ୍ରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ଆସନ୍ତାକାଲି ବୋଧହୁଏ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ ରହିଛି ଦିନ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯେଉଁ ଚେହେରା, ଚାରି ଚେହେରା ଘୋଷଣା କରାଗଲା, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ଲୋକସଭା ଭବନରେ, ସେ କାର୍ଯ୍ୟକ୍ରମ ସାରି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କିଛି ବଡ଼ ବଡ଼ ନେତା ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ଅଛନ୍ତି, ଭେଟିବା ପାଇଁ ମଧ୍ୟ ଏମାନେ ଆସିବେ ଏବଂ କ'ଣ ଆଭିମୁଖ୍ୟ ରହିବ। ଏବଂ ବଡ଼ କଥା ଆପଣ ଦେଖନ୍ତୁ ଯେ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଦିଲ୍ଲୀ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି। ତେଣୁ ଇଏ ଯେଉଁ ନିର୍ବାଚନ ହେଉଛି ଚାରୋଟି, ତେଣୁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କର ଆଭିମୁଖ୍ୟ କ'ଣ ରହୁଛି, 2024କୁ ଲକ୍ଷ୍ୟ କରି ଏ ଟିମ୍ ଗଠନ କରାଯାଉଛି ଏବଂ ଦଳ ଆଗକୁ କିଭଳି ଭାବରେ ପ୍ରସ୍ତୁତ ହେବ। ଅନ୍ୟପଟେ ବ୍ରଜରାଜନଗରରେ ମଧ୍ୟ ଟକ୍କର ଚାଲିଛି, କଡ଼ା ଲଢ଼େଇ ବିଜୁ ଜନତା ଦଳ ଦେଉଛି। ତେଣୁ ଏଇମାନଙ୍କୁ ଆଗକୁ ଆଣିବା, 2024 ପାଇଁ ପଥ ପ୍ରସ୍ତୁତ କରିବା, କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଯେ ଏବେଠୁ 2024 ପାଇଁ ପ୍ରସ୍ତୁତ ହେଉଛନ୍ତି, ମହିଳା ଚେହେରାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଚାରି ଚେହେରା
ନାଁ ସାମ୍ନାକୁ ଆସିଛି, ସୁଲତା ଦେଓଙ୍କ କଥା କୁହାଯାଉ, ମାନସ ମଙ୍ଗରାଜ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ କିମ୍ବା ନିରଞ୍ଜନ ବିଶି ହୁଅନ୍ତୁ, ଆଲୋଚନା ଏବେ ନିରଞ୍ଜନ ବିଶିଙ୍କୁ ନେଇ ହେଉଛି। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ରହିଛନ୍ତି, ତ କେଉଁଠି ନା କେଉଁଠି ସେମାନଙ୍କୁ ଗୋଟିଏ ପ୍ରାଧାନ୍ୟ ଦେଇ ସେଇ ଭୋଟ ବି ହାତେଇବା ପାଇଁ 2024 ପାଇଁ ଏବେଠାରୁ ଗୋଟେ ପ୍ଲାନ୍ ରହିଛି କି ବା ଏବେଠାରୁ ସେଇ ହିସାବରେ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଇପାରେ କି?
ଦେଖନ୍ତୁ, 2024 ପାଇଁ ତ ବିଜେଡ଼ି ରଣନୀତି ପ୍ରସ୍ତୁତ କରୁଛି ଏବଂ ଇଏ ଆପଣ ଦେଖନ୍ତୁ, ଏଇ ଚାରି ଚେହେରାକୁ ଆନାଲିସିସ୍ କରିବେ, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏମାନେ ଦେଖନ୍ତୁ, ଏମାନଙ୍କ ଭିତରୁ ସମସ୍ତେ ହେଉଛନ୍ତି ୟଙ୍ଗ ଯୁବ ଚେହେରା, ଯେଉଁମାନେ ଯୁବଙ୍କୁ ଯେହେତୁ ବିଜେଡ଼ି ଆପଣ ଦେଖିବେ କିଛି 2 ବର୍ଷ ହେଲା ବିଜେଡ଼ିକୁ ଅଧିକ, ବିଜେଡ଼ି ଯୁବ ଚେହେରାଙ୍କୁ, ଛାତ୍ରଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଇ ଚାରି ଚେହେରା ଭିତରେ ଆପଣ ଦେଖନ୍ତୁ, ସମସ୍ତେ ହେଉଛନ୍ତି ଯୁବକ। ଏବଂ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ସରିଲା ଏବଂ ଜଣେ ବରିଷ୍ଠ ନେତା ଥିଲେ ଏବଂ ବିଜୁ ଲିଗାସି ଥିଲେ, ସିଏ ମଧ୍ୟ କେଉଁଠି ନା କେଉଁଠି ଦାବିଦାର ଥିଲେ, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ବରିଷ୍ଠ ବିଜୁ ଲିଗାସି ହିସାବରେ ତାଙ୍କୁ ଦିଲ୍ଲୀ ଦରବାର ପଠାଇ ପାରନ୍ତି। ଏବଂ ଇଏ ହେଉଛନ୍ତି ଯୁବ ଚେହେରା। ଆପଣ ଚାରି, ଆପଣ ନିରଞ୍ଜନ ବିଶି କଥା କୁହନ୍ତୁ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜ କଥା କୁହନ୍ତୁ ବା ସୁଲତା ଦେ, ସମସ୍ତେ ୟଙ୍ଗ ଆଣ୍ଡ ଡାଇନାମିକ୍। ତେଣୁ ଓଡ଼ିଶାର ଅନେକ ପ୍ରସଙ୍ଗ ତ ଉଠେଇବେ, ଅନେକ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ଦିଲ୍ଲୀ ଦରବାର ଉଠେଇବେ। ସଂଖ୍ୟା ଦୃଷ୍ଟିରୁ ତ ଆପଣ ଦେଖନ୍ତୁ, ଖାଲି ନମିନେସନ୍ ହେବ କିନ୍ତୁ ନିର୍ବାଚନ ହେବନି, ଚାରି ଚେହେରା ନିର୍ବାଚିତ ହେବେ। କିନ୍ତୁ ୟାଙ୍କ ଭିତରୁ ସ୍ପଷ୍ଟ ଚିତ୍ର ଆସିନି, ସ୍ପଷ୍ଟତା ଆସିନି, ଯାହା ମଧ୍ୟ ଆମେ ଚର୍ଚ୍ଚା କରୁଛୁ। ଯେହେତୁ ଏ ତାଲିକାରେ ସବୁଠୁ ଲାଷ୍ଟ ଅଛନ୍ତି ନିରଞ୍ଜନ ବିଶି, ବୋଧହୁଏ ସିଏ ହେଉଛନ୍ତି ସୁଭାଷ ସିଂ ସ୍ଥାନରେ ଯେଉଁ ଉପନିର୍ବାଚନ ହେଉଛି, ଇଏ ହେଉଛି 3 ବର୍ଷିଆ ଟର୍ମ ମଧ୍ୟ ଯାଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ମାନସ ମଙ୍ଗରାଜ କଥା ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ସେ ପ୍ରତ୍ୟକ୍ଷ ରାଜନୀତି କରିବେ ନା ପରୋକ୍ଷ ରାଜନୀତିରେ ଯିବେ। ତେଣୁ କେଉଁଠି ନା କେଉଁଠି ଫୁଲ୍ ଟର୍ମରେ ଯେହେତୁ ଆପଣ ଦେଖନ୍ତୁ, ମାନସ ମଙ୍ଗରାଜଙ୍କର ତାଲିକା ଆପଣ ଯଦି ଦେଖିବେ, ଏ ତାଲିକାରେ କେଉଁଠି ନା କେଉଁଠି ଦ୍ୱିତୀୟରେ ରହିଛି। ତେଣୁ ସେ ଫୁଲ୍ ଟର୍ମ ପୂର୍ଣ୍ଣକାଳୀନ ପାଇଁ ମାନସ ମଙ୍ଗରାଜ ଯାଉଛନ୍ତି। ତେଣୁ 6 ବର୍ଷ ପାଇଁ ତାଙ୍କୁ ଦଳ ପକ୍ଷରୁ ପଠାଯାଉଛି। ତେଣୁ ପ୍ରତ୍ୟେକ ନିର୍ବାଚନ କେଉଁଠି ନା କେଉଁଠି ସେ ଦୂରରେ ରହିବେ। ଏବଂ ଗୋଟେ ଆଭାସ ମିଳୁଥିଲା ଏଇଥିପାଇଁ ପଞ୍ଚାୟତ ପୌର ନିର୍ବାଚନରେ ମାନସ ମଙ୍ଗରାଜ ମଧ୍ୟ ଏତେଟା ସକ୍ରିୟ ନଥିଲେ, ସେ ପରୋକ୍ଷ ରାଜନୀତିକୁ ମଧ୍ୟ ପସନ୍ଦ କରନ୍ତି, ତେଣୁ ତାଙ୍କୁ ରାଜ୍ୟସଭା ପଠାଇଛନ୍ତି। ତ ସସ୍ମିତ ପାତ୍ର ଆପଣ ଜାଣିଥିବେ ରିପିଟ୍ କରୁଛନ୍ତି ଏବଂ ବିଜେଡ଼ି ରାଜନୀତିରେ ଆପଣ ଦେଖନ୍ତୁ 3 ଜଣ ବ୍ୟକ୍ତି ଯିଏ ରିପିଟ୍ ହେଉଛନ୍ତି, ପ୍ୟାରୀମୋହନ ମହାପାତ୍ର, ବୈଜୟନ୍ତଙ୍କ ପଣ୍ଡାଙ୍କ ପରେ। ତେଣୁ ଏସବୁ ଭିତରେ ଯେ ଏଇ ଯେଉଁ ଚାରି ପ୍ରାର୍ଥୀ, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କ'ଣ କହୁଛନ୍ତି, ପ୍ରକୃତରେ ସେମାନଙ୍କ ଆଶା ପ୍ରକଟ କରିଥିଲେ ନା ତାଙ୍କ ପାଇଁ ଏଇ ଯେଉଁ ଘୋଷଣା ଗୋଟେ ସରପ୍ରାଇଜ୍ ଥିଲା, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ କରାଯାଉଛି। ଆଉ କିଛି ସମୟ ଭିତରେ ଯାହା ସୂଚନା ଆସୁଛି, ଏ ଚାରି କ୍ୟାଣ୍ଡିଡେଟ୍ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, କେବେ ନାମାଙ୍କନ ଭରିବେ ସେ ନେଇ ମଧ୍ୟ ସବିଶେଷ ସୂଚନା ଆସିବ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେଉଁ ଚାରି ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଦଳର ସୁପ୍ରିମୋଙ୍କୁ ଭେଟିବେ। କିନ୍ତୁ ଏହାରି ଭିତରେ 2024 ପୂର୍ବରୁ ଯେତେବେଳେ ରାଜ୍ୟସଭାର କଥା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସମୟରେ ଗୋଟିଏ ଟିମ୍ ଗଠନ କରାଯାଉଛି ବୋଲି କୁହାଯାଇପାରେ। ଏବଂ ସସ୍ମିତ ପାତ୍ର ବିଶେଷ ଭାବରେ ତାଙ୍କୁ ଯେତେବେଳେ ପୁଣି ଥରେ ରିପିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ, ସେତେବେଳେ ତୃତୀୟ ବ୍ୟକ୍ତି ହିସାବରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି ସସ୍ମିତ ପାତ୍ର।